ମୁଁ ବୁଝିନଥିଲେ ତମେ ତ ମତେ ଠିକ ବୁଝେଇଥାନ୍ତ ନା? ହେଲେ ମୁଁ ତୁମକୁ ଠିକ ବୁଝିପାରିଛି।
ବାବୁ,
ଅପେକ୍ଷା କରିଥିଲା ଆଉ ତମେ ମୋ ବୋଉକୁ, ମୋ ବୋଉ ଯେତେ ଅନୁରୋଧ କରି, କାକୁତି ମିନତି ହୋଇ ଅନୁରୋଧ କରିବା ସତ୍ତ୍ୱେ ମୋରି ଆଖି ଆଗରେ ତାକୁ ପିଟି ପିଟି ଧକ୍କା ମାରି ଘରୁ ବାହାର କରିଦେଲ। ସେତେବେଳେ କଣ ତୁମେ କାହାକୁ ଅପେକ୍ଷା କରିଥିଲ?
ଆରେ ବାବୁଲା, ମତେ ବୁଝିବାକୁ ଚେଷ୍ଟା କର, ମତେ ବୁଝିବାକୁ ଚେଷ୍ଟା କରେ ବାବୁଲା।
ଅବୁଝା ମଣିଷକୁ ସବୁବେଳେ ବୁଝେଇବାକୁ ପଡିଥାଏ ବାପା। ମୁଁ ବୁଝିନଥିଲେ ତମେ ତ ମତେ ଠିକ ବୁଝେଇଥାନ୍ତ ନା? ହେଲେ ମୁଁ ତୁମକୁ ଠିକ ବୁଝିପାରିଛି।
ବାବୁ, ତମେ ସାଆନ୍ତକୁ ଏମିତି
ନ କହିଥିଲେ ଭଲ ହେଇଥାନ୍ତା କହୁଛୁ ନା? ଏଇଥିପାଇଁ ବାପାଙ୍କ ସମ୍ମାନ ରକ୍ଷା କରିବାକୁ ମୁଁ ଆପ୍ରାଣ ଚେଷ୍ଟା କରିଛି। ହେଲେ ମୋ ଜୀବନର ଯେଉଁ ସ୍ୱପ୍ନ ଗୁଡ଼ିକ ମିଛ ପାଲଟି ଗଲା, ତାକୁ କଣ କେହି ସତ କରିପାରିବ?
ଏ ବାବୁଲା, ମୁଁ ତ ସପନକୁ ସତ କରିବି ରେ। ମୁଁ ତ ବୋଉକୁ ଖୋଜି ଆଣିବି, ଆଉ ତୋ ସାନ ଭଉଣୀ ବର୍ଷାକୁ ବି ଖୋଜି ଆଣିବି। ଆଉ ତାଙ୍କୁ ଖୋଜିବାରେ ଯେତେ ଟଙ୍କା ଖର୍ଚ୍ଚ ହବ, ସେ ଟଙ୍କା ସବୁ ମୁଁ ବହନ କରିବି। ଆଜିଠୁ ସେମାନଙ୍କୁ ମୁଁ ତନ ତନ କରି ଖୋଜିବି। ବାବୁଲା, ଆରେ ମୋ କଥା ବିଶ୍ୱାସ କରେ ବାବୁଲା, ମୁଁ ନିଶ୍ଚୟ ଖୋଜି ଆଣିବି।
ବାପା, ବାପା, ତମେ ସତ କହୁଛ ବାପା?
ଆରେ ହଁ ରେ ବାବୁଲା।
ବାପା, ତମେ ସତ କହୁଛ ବାପା?
ହଁ ରେ ବାବୁଲା, ମୁଁ ସତ କହୁଛି।
କଇ ମାଉସୀ, ବାପା କଣ ସତ କହୁଛନ୍ତି? ବାପା, ବାପା, ତମେ କଣ ସତ କହୁଛ?
ହଁ ରେ ବାବୁଲା, ମୁଁ ସତ କହୁଛି। ତୋ ବୋଉ ଫେରି ଆସିବ, ଆଉ ତୋ ସାନ ଭଉଣୀ ବର୍ଷା ବି ଫେରି ଆସିବ। ଏଇ ଅଗଣାରେ ତମେ ଦୁଇ ଜଣ ହାତ ଧରା ଧରି ହେଇ ଏଇ ଅଗଣାରେ ଖେଳିବ, ବୁଲିବ, ହସିବ, ଗାଇବ।
ବାପା।